ନମସ୍କାର, ଯାତ୍ରା ଯାତ୍ରାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ନାଟକ ଦର୍ଶକଙ୍କୁ ମନୋରଞ୍ଜନ ଦେଇଥାଏ। ନିର୍ଦ୍ଦେଶକମାନେ ତାଙ୍କ ଚାରିପାଖରେ ଘୁରୁଥିବା ଲୋକ ଆଉ କଥାକୁ ନାଟକର ରୂପ ଦେଇଥାନ୍ତି, ଆଉ କଳାକାରମାନେ ଏଇ କଥାକୁ ରାତିରେ ପରିବେଷଣ କରିଥାନ୍ତି। ଯାତ୍ରା ଜଗତର ଏସବୁ ସୁନ୍ଦର କଥା ଓ କାହାଣୀ ଆପଣମାନେ ଜାଣିପାରିଥାନ୍ତି ଆମ କାର୍ଯ୍ୟକ୍ରମ ମାଧ୍ୟମରୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। ପଇସା ପାଇଁ ଶ୍ରଦ୍ଧା ନିଜ ସ୍ୱାମୀଙ୍କୁ ମିଛ କହିବାକୁ ବାଧ୍ୟ କରନ୍ତି। ବିବେକ କଥା କହିପାରୁଥିଲେ ମଧ୍ୟ ନିଜ ଘରର ପରିସ୍ଥିତି ପାଇଁ ବାଧ୍ୟ ହୋଇ ଚୁପ୍ ରୁହନ୍ତି, ଆଉ ତା ପ୍ରତିବଦଳରେ ପାଆନ୍ତି 3 ଲକ୍ଷ ଟଙ୍କା। ଶ୍ରଦ୍ଧା ଭାବନ୍ତି ଏବେ ସବୁ ଠିକ୍ ହୋଇଯିବ, କିନ୍ତୁ ସେଭଳି କିଛି ଘଟେ ନାହିଁ। ପଦଟିଏ ମିଛ କଥା ପାଇଁ ଶ୍ରଦ୍ଧା ଓ ବିବେକଙ୍କର ଉଜୁଡ଼ିଗଲା ସୁନାର ସଂସାର। ଏଭଳି କିଛି କଥା ଓ କାହାଣୀକୁ ନେଇ ନିର୍ଦ୍ଦେଶକ ତିଆରି କରିଥିଲେ ମିଛ କହି ପଦେ ଭୁଲ ହୋଇଗଲା ବୋଧେ। ଦେଖନ୍ତୁ ଏହି ନାଟକର ଖାସ୍ ଝଲକ।
ଆରେ ବାବା, ମତେ ଏମିତି ବୁଲି ବୁଲି ଦେଖୁଛୁ କ'ଣ? ତୁ କ'ଣ ସତରେ ତ ମନୁ ଭାଇକି ଚିହ୍ନି ପାରୁନୁ?
କେମିତି ଚିହ୍ନିବି?
ଶ୍ରଦ୍ଧା ନିଜ ମନୁ ଭାଇଙ୍କ ଆଗରେ ଅନେକ ମିଛ କଥା କହୁଛନ୍ତି।
ମନୁ ଭାଇ,
ସେ ଜମିଦାର ଘରେ ବାହା ହୋଇଛନ୍ତି। ତାଙ୍କ ସ୍ୱାମୀ ମାସକୁ 43,000 ଟଙ୍କା ରୋଜଗାର
ତମେ କଟକରେ ଚାକିରି କରିଛ?
ଆରେ ଛାଡ଼ ସେ କଥା, ମତେ କହିଲୁ ତୁ କେମିତି ଅଛୁ?
କରୁଛନ୍ତି। ଅନେକ ଅୟସରେ ବଞ୍ଚୁଛନ୍ତି ବୋଲି ମିଛ କହୁଛନ୍ତି।
ମୁଁ ବହୁତ ଖୁସିରେ ଅଛି। ହଁ, ଏତେ ଖୁସିରେ ଅଛି ଯୋଉଟାକି ତମେ ଚିନ୍ତା ବି କରିପାରିବନି।
ଆଚ୍ଛା,
ଇଏ ନା ଗୋଟେ ଅଫିସରେ କ'ଣ ଅଫିସର ଚାକିରି କରିଛନ୍ତି, ଆଉ ଆଙ୍କର ମାସକୁ 43,000 ଟଙ୍କା ଦରମା, ତା ଭିତରେ ପୁଣି ଉପରି ବି ଅଛି, ଆସୁଛି ଯେମିତି ଯାଉଛି ସେମିତି।
ମାଇ ଗଡ୍,
ଆଉ ସବୁଠାରୁ ଖୁସିର କଥା କ'ଣ ଜାଣିଛ?
କ'ଣ
ଏଇ ଆଖପାଖ ଅଞ୍ଚଳ ଲୋକଙ୍କର ବାବୁଆଣୀ ଡାକ।
କିନ୍ତୁ ଘରର ପରିସ୍ଥିତି ଦେଖି ମନୁ ଭାଇ ଶ୍ରଦ୍ଧାଙ୍କ ଅବସ୍ଥା ବୁଝି ଯାଉଛନ୍ତି।
ଏ ବୋଉ, ଆମ ବିବେକଟା କୁଆଡ଼େ ଗଲା କି?
ସିଏ ପା ଅଫିସ ଚାଲିଗଲେଣି।
ହଁ, ଅଫିସ?
ହଁ,
ତାର ପୁଣି କୋଉଠି ଅଫିସ ଅଛି?
ସିଏ ତାଙ୍କ ଅଫିସକୁ ଚାଲିଗଲେଣି, ପୁଣି କୋଉଠୁ ଅଫିସ କ'ଣ ଯେ।
ଓହୋ, ସେ ବୋଧେ କାହାକୁ ତାଙ୍କ ଅଫିସରେ ଛାଡ଼ିବାକୁ ଯାଏ ତ।
ଶ୍ୱଶୁର ମଦ ନିଶାରେ ଘରର ସବୁ ସମ୍ପତ୍ତି ବିକି ଖାଇଦେଇଛନ୍ତି, ଆଉ ବାକି ଯାହା ଥିଲା ଦିଅରଙ୍କ ପଢ଼ିବା ପାଇଁ ଖର୍ଚ୍ଚ ହୋଇଛି।
ବାପା, ତୁମ ଏତେ ବାରଣା କରିବା ସତ୍ତ୍ୱେ ତମେ କାହିଁ ସେ ଦେଶୀ ମଦ ଗୁଡ଼ା ପିଉଛ କହିଲ?
ଏ ଦୁଃଖ ଦେଖି ମନୁ ଭାଇ ଶ୍ରଦ୍ଧାଙ୍କୁ କୁହନ୍ତି, କେବଳ ଗୋଟିଏ ମିଛ କଥା କହି ସେ ପାଇପାରିବେ 3 ଲକ୍ଷ ଟଙ୍କା।
ଭୁଲୁଥିବି, ଭୁଲ
ତୁ ବ୍ୟସ୍ତ ହନି ଶ୍ରଦ୍ଧା, ତୋ ଅଭାବକୁ ମୁଁ ସିନା ବ୍ୟକ୍ତିଗତ ଭାବରେ ପରିପୂର୍ଣ୍ଣ କରିପାରିବିନି, ହେଲେ ତୋ କଷ୍ଟକୁ ଦୂର କରିବା ପାଇଁ ମୁଁ ତୋତେ ଗୋଟେ ଉପାୟ କହିବି, ତୁ ସେ କାମ କରିପାରିବୁ?
କାମ?
ହଁ,
କୋଉ କାମ ମନୁ ଭାଇ?
କିଛି ଅସଙ୍ଗତ କାମ ନୁହଁ, କେବଳ ପଦେ ମିଛ।
କ'ଣ କହିଲ? ମିଛ?
ଶୁଣ।
ଶ୍ରଦ୍ଧା ନିଜ ସ୍ୱାମୀ ବିବେକଙ୍କୁ କହୁଛନ୍ତି ମୂକ ହେବାର ଅଭିନୟ କରିବା ପାଇଁ,
ଏଇଟା ଯଦି ତମ ସମସ୍ତଙ୍କର ଇଚ୍ଛା, ମୁଁ ଆଉ କାହିଁକି ବିରୋଧ କରିବି? ବରଂ ହସି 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 ଗ୍ରହଣ କରି ନେଉଛି ମୁଁ ତମମାନଙ୍କର ଇଚ୍ଛା ଶକ୍ତିକୁ। କିନ୍ତୁ ତା ପୂର୍ବରୁ ତମମାନଙ୍କୁ
ଆଉ ଏଇ ଅଭିନୟ ବଦଳରେ ସେ ପାଇବେ ପଇସା।
ମୋର ଗୋଟାଏ କଥା ରଖିବାକୁ ପଡ଼ିବ।
ବିବେକ ଘର ଲୋକଙ୍କ ଜିଦ୍ ଆଗରେ ରାଜି ହେଇଯାଉଛନ୍ତି।
ଭବିଷ୍ୟତରେ ଏ ବିବେକ ଚୌଧୁରୀଟା ମୂକ ହେଇଯିବା ପରେ ଘଟଣା ଦୁର୍ଘଟଣାର ଚକିରେ ପେଶି ହେଇ କେହି କେବେ ତାକୁ କହିବନି ମିଛ କହି ପଦେ ଭୁଲ ହେଲା ବୋଧେ। ଶ୍ରଦ୍ଧା, ଠାକୁରେ ତମ ଡାକ ଶୁଣିଛନ୍ତି ଶ୍ରଦ୍ଧା, ସେ ସେଠୁ ମତେ ଭଲରେ ଭଲରେ ଫେରେଇ ଆଣିଛନ୍ତି। ମିଛ ମୁଖ ଅଭିନୟ କରିବାରେ ମୁଁ ପୁରା ଓସ୍ତାଦ ହେଇଯାଇଛି।
ହଁ, ମୁଁ ଜାଣିଥିଲି, ଜାଣିଥିଲି,
ବିବେକ ପଇସା ନେଇ ଘରକୁ ଆସିଛନ୍ତି।
ତୁ ଭଲରେ ଭଲରେ ଫେରି।
ଘର ଲୋକ ବିବେକକୁ ଦେଖି ଖୁସି ହେଉଛନ୍ତି।
ତୁ ଜମିଦାର ନିଗମାନନ୍ଦ ଚୌଧୁରୀ।
ଶ୍ରଦ୍ଧା ନିଜ ସ୍ୱାମୀଙ୍କ ଅବସ୍ଥା ଦେଖି କିନ୍ତୁ ମନ ଦୁଃଖ କରୁଛନ୍ତି।
ମୁଁ ଏମିତି ଗୋଟେ ଅଭାଗିନୀ ଥାଇ ଜାଣି ଶୁଣି ତମକୁ ପତନ ରାସ୍ତାରେ ଯିବା ପାଇଁ ବାଧ୍ୟ କରିଛି। ହେଲେ ଇଏ ହତଭାଗିନୀଟାର ସ୍ୱାମୀ ଭାବରେ ନୁହଁ, ଜଣେ ମଣିଷ ପଣିଆର ଦୃଷ୍ଟି ନେଇ ମୋ କର୍ମକୁ ବିଚାର କରି ଦେଖ, ଦେଖିବ ମୁଁ କିଛି ବି ଭୁଲ କରିନି।
ଅନେକ ମାଡ଼ ଖାଇଛନ୍ତି ବିବେକ। ଶ୍ରଦ୍ଧା ନିଜ ସ୍ୱାମୀଙ୍କୁ ମଲମ ଲଗେଇ ଦେଉଛନ୍ତି।
ମିଛ କହି ପଦେ ଭୁଲ ହେଲା ବୋଧେ, ମିଛ କହି ପଦେ ଭୁଲ ହେଲା ବୋଧେ।
ବଜରଙ୍ଗୀ ସ୍ନେହାଙ୍କ ମନରେ ସନ୍ଦେହର ମଞ୍ଜି ପୋତୁଛନ୍ତି।
ମୁଁ ଖବର ପାଇଛି ବିବେକ ଅବିବାହିତ ନୁହେଁ, ବିବାହିତ ମଧ୍ୟ। ଘରେ ତାର ସ୍ତ୍ରୀ ଅଛି।
ତମେ ଯେତେବେଳେ ସମସ୍ତେ ଚାହୁଁଛ ମୁଁ ବିବେକଙ୍କ ଘରକୁ ଯିବି, କିନ୍ତୁ ମୋର ଅନୁମାନ ବିବେକ ମୋତେ କେବେ ମିଛ କହିନଥିବେ।
ଏହି ଖବର ଶୁଣି ସମସ୍ତେ ଯାଉଛନ୍ତି ବିବେକଙ୍କ ଘରକୁ।
ଏବେ ଏବେ ଏବେ
ପରିସ୍ଥିତିରେ ପଡ଼ି ଶ୍ରଦ୍ଧା ମନୋରଞ୍ଜନକୁ ନିଜ ସ୍ୱାମୀ ବୋଲି କହୁଛନ୍ତି।
ତମର ମୋ ପରିଚୟ ଦେବା ଜମା ଦରକାର ନାହିଁ।
ତାହେଲେ ତମେ କୁହ, କିଏ ତମେ?
ମୁଁ ହେଉଛି ବିବେକ ବାବୁଙ୍କର।
ବିବେକ ବାବୁଙ୍କର?
ବିବେକ ବାବୁଙ୍କର ବନ୍ଧୁ ମନୋରଞ୍ଜନ ଦାସଙ୍କ ସ୍ତ୍ରୀ।
ବାସ୍ ଶ୍ରଦ୍ଧା, କି ଚମତ୍କାର ଅଭିନୟ ତୁମର, ସତରେ ବଡ଼ ଚମତ୍କାର।
ଏହାପରେ ବିବେକ ସନ୍ଦେହ କରୁଛନ୍ତି ଶ୍ରଦ୍ଧାଙ୍କ ଉପରେ।
ତମର ଅଭିନୟର ମାନେ ମୁଁ କିଛି ବୁଝିପାରୁନି।
ନା, ତମେ କିଛି ବୁଝିପାରୁନ। ଯଦି ସବୁ କିଛି ତମେ ବୁଝିପାରୁଥାନ୍ତ, ତାହେଲେ ତମେ ମତେ କେବେ ବି ଚରିତ୍ରହୀନ ବୋଲି କହିନଥାନ୍ତ।
ତମେ ଖାଲି ଚରିତ୍ରହୀନ ନୁହଁ, ତମେ ହଉଛ ଗୋଟେ ମାୟାବିନୀ।
ସ୍ନେହା ବିବେକଙ୍କୁ ମନେ ମନେ ଭଲ ପାଇବା ଆରମ୍ଭ କଲେଣି ଆଉ ବିବେକଙ୍କୁ ନେଇ ମନରେ ଅନେକ ରଙ୍ଗୀନ ସ୍ୱପ୍ନ ବି ସଜେଇଲେଣି। କିନ୍ତୁ ସେ ବିବେକଙ୍କ ସହ ନୁହେଁ, ବରଂ ବଜରଙ୍ଗୀଙ୍କ ସହ ଗାଉଛନ୍ତି ଆଉ ନାଚୁଛନ୍ତି ମଧ୍ୟ। ଯେତେବେଳେ ସ୍ନେହା ଏଇ କଥା ଜାଣିବାକୁ ପାଉଛନ୍ତି ସେ ବଜରଙ୍ଗୀଙ୍କ ସହ ନାଚୁଛନ୍ତି, ସେ ପୁରା ରାଗି ଯାଉଛନ୍ତି।
ଇଡିଏଟ୍, ତୋର ସାହସ କେମିତି ହେଲା ମତେ ଛୁଇଁବା ପାଇଁ?
ସେ ଗରିବ ଅଟୋ ଡ୍ରାଇଭରଟା ପାଖରେ କ'ଣ ଅଛି ମ୍ୟାଡ଼ାମ? ସେ ଦରିଦ୍ରଟାକୁ ଫୋପାଡ଼ି ଦେଇ ସେ ଜାଗାରେ ମତେ ବସାଅ, ତମ ରାଣ ମ୍ୟାଡ଼ାମ, ତମ ଦିଲ ଖୁସ୍ ହେଇଯିବ।
ଶ୍ରଦ୍ଧା ଖବର ଦେଇଛି, ଆଉ 8 ଦିନ ପରେ ବାହାଘର ହବ।
ସ୍ନେହାଙ୍କୁ ନେଇ ବିବେକଙ୍କ ଘରକୁ ଆସିଛନ୍ତି ସ୍ନେହାଙ୍କ ବାପା।
ତୁ ଟିକେ ମୁଣ୍ଡ ଖେଳେଇ ଦେଖିଲେ ହୁଅନ୍ତାନି?
ବିବେକଙ୍କ ସହ ମ୍ୟାରେଜ କରିବାକୁ ଚାହୁଁଛନ୍ତି ସ୍ନେହା।
ବାହାଘର ଆରେଞ୍ଜମେଣ୍ଟ ସବୁ ଠିକ ଠାକ ହଉଛି କି ନାହିଁ?
ଶେଷକୁ ଶ୍ରଦ୍ଧା ନିଜେ କରିଥିବା ସବୁ ଭୁଲ ସ୍ନେହାଙ୍କ ଆଗରେ ପ୍ରକାଶ କରୁଛନ୍ତି।
ପ୍ରକୃତରେ ସିଏ ପ୍ରକୃତରେ ସିଏ ମୂକ ନୁହନ୍ତି, କଥା କହିପାରନ୍ତି।
ସେ ପ୍ରକୃତରେ ସେ କଣ?
ପ୍ରକୃତରେ ବିବେକ ଅବିବାହିତ ନୁହଁ, ସିଏ ବାହା ହେଇଛନ୍ତି।
ହଁ,
ଶ୍ରଦ୍ଧା ତାଙ୍କ ସ୍ୱାମୀଙ୍କୁ ଭୁଲ ବାଟରେ ଯିବାକୁ କହିଥିଲେ, ସେଥିପାଇଁ ସେ କ୍ଷମା ପ୍ରାର୍ଥନା କଲେ ଆଉ ଶେଷକୁ ନିଜେ ବିଷ ପିଇ ଆରପାରିକୁ ଚାଲିଗଲେ। ଏଭଳି କଥାବସ୍ତୁକୁ ନେଇ ତିଆରି ହୋଇଥିଲା ନାଟକ ମିଛ କହି ପଦେ ଭୁଲ ହେଲା ବୋଧେ। ଆର୍ଯ୍ୟଙ୍କୁ ଭଲ ପାଆନ୍ତି ଇଭା, କିନ୍ତୁ ଇଭାଙ୍କୁ ଭଲ ପାଇବାର ନାଟକ କରିଥାନ୍ତି ଆର୍ଯ୍ୟ କେବଳ ତାଙ୍କ ବାପାଙ୍କ ଠାରୁ ବଦଲା ନେବା ପାଇଁ। ଆଉ ଯେତେବେଳେ ଇଭା ଏ କଥା ଜାଣିପାରନ୍ତି, ସେ ପୁରାପୁରି ଭାଙ୍ଗି ଯାଆନ୍ତି। କହିବା ଆଗରୁ କାହାଣୀ ସରେ ନାଟକରେ ଏଭଳି କିଛି କଥାବସ୍ତୁ ଥିଲା ଆଉ ଯାହାକୁ ଦର୍ଶକ ଖୁବ୍ ପସନ୍ଦ ମଧ୍ୟ କରିଥିଲେ। କୋଣାର୍କ ଗଣନାଟ୍ୟର ନାଟକ କହିବା ଆଗରୁ କାହାଣୀ ସରେ, ଆର୍ଯ୍ୟ ଇଭାଙ୍କ ପ୍ରେମ କାହାଣୀ।
ନାଇଁ ବା ନାଇଁ, ମତେ ଯିବାକୁ ଦିଅ।
ନାଇଁ, ଛାଡ଼ିବିନି ତମକୁ। ଏ ଆର୍ଯ୍ୟ, ତମକୁ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି। ତମକୁ ନ ପାଇଲେ ମୁଁ ପାଗଳି ହେଇଯିବି।
ଓ ଇଭା!
ଏ ଆର୍ଯ୍ୟ, ଏ।
ବିଜେନ୍ଦ୍ର ସମ୍ପତରାୟଙ୍କ ଝିଅ ଇଭା। ଇଭା ଆର୍ଯ୍ୟଙ୍କୁ ଭଲ ପାଆନ୍ତି, କିନ୍ତୁ ଆର୍ଯ୍ୟ ମନା କରନ୍ତି ଏହି ଭଲ ପାଇବାକୁ, କାରଣ ସେ ଜାଣିଛନ୍ତି ଇଭାଙ୍କ ବାପା ବିଜେନ୍ଦ୍ର ସମ୍ପତରାୟ ଏହି ସମ୍ପର୍କକୁ କେବେ ମଞ୍ଜୁରୀ ଦେବେ ନାହିଁ।
ଭଲ ପାଏ ଆର୍ଯ୍ୟ, ମୁଁ ତମକୁ ବହୁତ ଭଲ ପାଏ।
ଓ ଇଭା, ତମେ ବୁଝୁନ କାହିଁକି? ଏଇଟା ତୁମ ପାଗଳାମି। ତମେ ଭଲରେ ଜାଣିଛ ଆମ ସମ୍ପର୍କ କ୍ଷଣସ୍ଥାୟୀ, ଦିନ କେଇଟା। ଆମେ ସାରା ଜୀବନ କେବେ ବି ସାଥୀ ରହିପାରିବନି।
ମୁଁ ଜାଣିଛି ଆର୍ଯ୍ୟ, ମୋ ଡାଡ୍ ଜଣେ ଅହଙ୍କାରୀ ମଣିଷ। ସେ କେବେ ବି ଆମ ଘର ଡ୍ରାଇଭରକୁ ମୋ ଜୀବନ ସାଥୀ ରୂପେ ମାନି ନେଇପାରିବେନି। ତାପରେ ବି ମୁଁ କହୁଛି, ଆମ ଦି ଜଣଙ୍କର ଭାଗ୍ୟ ଗୋଟିଏ କାଗଜରେ ଲେଖା ସରିଛି। ଆମ ଦି ଜଣଙ୍କ ସମ୍ପର୍କ ଭଗବାନଙ୍କ ଦରବାରରେ ସିଦ୍ଧାନ୍ତ ହେଇସାରିଛି।
କିନ୍ତୁ କେମିତି ଆମ ସମ୍ପର୍କ ସବୁଦିନ ରହିବ? କେମିତି ସାରା ଜୀବନ ତମେ ମୋ ସାଥୀ ରହିବ?
ତମ ପାଇଁ ମୁଁ ସବୁ କିଛି କରିପାରିବି। ଆଉ ଏକଥା ବି ଜାଣିଛି, ତମରି ପାଇଁ ମତେ ଦିନେ ମୋ ଡାଡକୁ ଛାଡ଼ିବାକୁ ପଡ଼ିବ। ସେ ଘର ଲୁଚିକି ଆସି ତମକୁ ବାହା ହେବାକୁ ପଡ଼ିବ।
ଆଉ ତାପରେ ଆମେ ଲୁଚିକି ବାହାରି ସାରିଲା ପରେ ଆମେ ଯାଇ କୋଉଠି ରହିବା?
ଆର୍ଯ୍ୟ,
ଆମେ ଲୁଚିକି ଯୋଉଠି ରହିଲେ ବି ତମ ଡାଡ ଆମକୁ ଖୋଜିବାକୁ ବେଶୀ ସମୟ ଲାଗିବନି, କାରଣ ବିଜେନ୍ଦ୍ର ସମ୍ପତରାୟ ସିଏ। ତାଙ୍କ କଥାରେ କଲେକ୍ଟରଠୁ ଡିସି ପର୍ଯ୍ୟନ୍ତ ସମସ୍ତେ ଉଠ ବସୁଛନ୍ତି। ତାଙ୍କ ପ୍ରତିପତ୍ତିରେ ସରକାର ବି ବଦଳିଯାଏ।
ଆର୍ଯ୍ୟ,
କୁହ, ଆମକୁ ଖୋଜିବାକୁ ତାଙ୍କୁ କେତେ ସମୟ ଲାଗିବ? ତାପରେ କଣ ହବ?
ଏ ଭିତରେ ଇଭାଙ୍କୁ କିଛି ଦୁର୍ବୃତ୍ତ କିଡନାପ କରିନିଅନ୍ତି।
କିଏ ତମାନେ?
ଶିକାରୀ। ଏମିତି ଏକ ନିଛାଟିଆ ଜାଗାରେ ପୁଅ ଝିଅମାନଙ୍କୁ ଆମେ କୁଦାଳ ଭଳି ଚାହିଁ ରହିଥାଉ। ମାନେ ବାଘ ହରିଣକୁ ଶିକାର କରି ଆଣି ତା ମାଂସ ଖାଇବାକୁ ଆସିଲେ ଆମେ ଗିଧଳ ପଲ ତା ଠାରୁ ଛଡେଇ ନେଇ ଖାଇଯାଉ।
ଆବେ you rascal!
ତାହେଲେ ପୋଲିସ ଏପର୍ଯ୍ୟନ୍ତ ବୁଝିପାରୁନି ଯୋଉ ଗଭର୍ଣ୍ଣମେଣ୍ଟ ଆଡଭୋକେଟ ବିଜେନ୍ଦ୍ର ସମ୍ପତ ରାୟ କଥାରେ ଗଭର୍ଣ୍ଣମେଣ୍ଟ ଉଠ ବସ ହୁଏ, ଯୋଉ ଗଭର୍ଣ୍ଣମେଣ୍ଟ ପ୍ରସିକ୍ୟୁଟର ବିଜେନ୍ଦ୍ର ସମ୍ପତ ରାୟ କଥାରେ ଆଇନ ଅଦାଲତର ରାୟ ବଦଳିଯାଏ।
ତାଙ୍କ ଝିଅକୁ କିଡନାପ କରିବାକୁ ସାହସ କଲା କିଏ?
ପୋଲିସ ଠାରୁ ଆରମ୍ଭ କରି ସଭିଏଁ ଚକିତ ହୁଅନ୍ତି, ଆଡଭୋକେଟ୍ ବିଜୟ ସମ୍ପତରାୟଙ୍କ ଝିଅ ଇଭା ସମ୍ପତରାୟଙ୍କୁ କିଡନାପ୍ କରିବାକୁ କିଏ ସାହସ କଲା? କିଛି ସମୟ ପରେ ଇଭା ନିଜକୁ ନିଜେ ଘରକୁ ଫେରନ୍ତି ଆଉ ଇଭାଙ୍କ ଭଲ ପାଇବା ଆଗରେ ହାର ମାନନ୍ତି ଆର୍ଯ୍ୟ।
ନାଇଁ ଡାଡି, ନାଇଁ, ଆପଣ ଏ କଣ କରୁଛନ୍ତି? ମୋର ଏ ଅବସ୍ଥା ପାଇଁ ଇଏ ଦାୟୀ, ଏ କଥା ଆପଣ ଭାବି ପାରୁଛନ୍ତି କେମିତି? ସିଏ ତ ମତେ ଭଲ ପାଆନ୍ତି, ସିଏ କଣ ମତେ କିଡନାପ କରିପାରିବେ?
ମାଟିକୁ ମେଘ ଛୁଇଁଲେ ଛୁଇଁଲା ନହେଲା ନାହିଁ।
ସାଗରରେ ନଈ ମିଶିଲେ ମିଶିଲା ନହେଲା ନାହିଁ।
ଏମାନଙ୍କ ଲଭ୍ ଷ୍ଟୋରି ଆଗକୁ ବଢ଼େ, କିନ୍ତୁ ଏ ଭିତରେ ଇଭା ଜାଣିବାକୁ ପାଆନ୍ତି ଆର୍ଯ୍ୟ ତାଙ୍କୁ ଭଲ ପାଇବାର କେବଳ ନାଟକ କରୁଛନ୍ତି।
ଏଇଟାକୁ ବାହାଘର କୁହାଯାଏନି। ବେଦୀରେ ବ୍ରାହ୍ମଣ ମନ୍ତ୍ର ପଡୁଥିବ, ଅଗ୍ନିକୁ ସାକ୍ଷୀ ରଖି ତମ ସହ ମୋ ହାତ ଗଣ୍ଠି ପଡିବ, ତାପରେ ଯାଇ ଆମେ ସ୍ୱାମୀ ସ୍ତ୍ରୀର ସ୍ୱୀକୃତି ପାଇବା।
ନାଇଁ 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 ନାଇଁ, ମୁଁ ତମ ହାତ ଧରି କେବେ ବି ବେଦିକି ଯାଇପାରିବିନି। ଏ ଦୁନିଆକୁ ଦେଖି ମୁଁ ତମ ସହ କେବେ ବି ବାହା ହେଇପାରିବିନି।
କିନ୍ତୁ କାହିଁକି? ତମର ଅସୁବିଧା କୋଉଠି?
ଓ, ତମେ ବୁଝୁନ କାହିଁକି?
କଣ?
ଏ ଦୁନିଆ, ଏ ସମାଜ ମତେ କଣ ବୋଲି କହିବ?
ଆର୍ଯ୍ୟ,
ସମସ୍ତେ କହିବେ ତମେ ଧର୍ଷିତ ହେଲା ପରେ ତମ ଡାଡଙ୍କ ଅର୍ଥ ଲୋଭରେ ମୁଁ ତମକୁ ବାହାଇଗଲି ବୋଲି।
ଆର୍ଯ୍ୟ,
ଏ ଦୁନିଆ, ଏ ସମାଜ ମତେ ବିଦ୍ରୂପ କରି କହିବ ଆର୍ଯ୍ୟ ଦାସର ସ୍ତ୍ରୀ ଗୋଟେ ଧର୍ଷିତା।
ଚୁପ୍ କର।
ତାଙ୍କ ବାପାଙ୍କଠାରୁ ବଦଲା ନେବା ପାଇଁ ଏସବୁ ଥିଲା ଗୋଟିଏ ଚାଲ। ଇଭା ଛାଡ଼ି ପଳାନ୍ତି ଆର୍ଯ୍ୟଙ୍କୁ, ଆଉ ଏସବୁକୁ ବରଦାସ୍ତ କରିପାରନ୍ତି ନାହିଁ ଆର୍ଯ୍ୟ।
ମୁଁ ତା ପାଇଁ ହଜିଗଲି। କଣ କହିଲ ଇଭା? ମୁଁ ଗୋଟେ ସ୍ୱାର୍ଥପର ପ୍ରେମିକ। ତାମାନେ ମୁଁ କଣ ତାକୁ ଭଲ ପାଏନି? କଣ କହିଲେ ଇଭା? କଣ କହିଲେ ମତେ? ନାଇଁ, ମୁଁ ବି ପ୍ରମାଣ କରି ଦେଖାଇଦେବି ମୁଁ ପ୍ରେମିକ ଜାତି ପାଇଁ କଳଙ୍କ ନୁହଁ। ମୁଁ ବି ଗୋଟେ ସଚ୍ଚା ପ୍ରେମିକ। ୟେସ୍।
ସେଥିପାଇଁ ବିଷ ପିଇବାକୁ ମଧ୍ୟ ଚେଷ୍ଟା କରନ୍ତି, କିନ୍ତୁ ଆର୍ଯ୍ୟଙ୍କ ଭଉଣୀ ଅଟକାଇ ଦିଅନ୍ତି। ଆର୍ଯ୍ୟ ଭୂମିକାରେ ଅଭିନେତା ରୁଦ୍ର ଆଉ ଇଭା ଭୂମିକାରେ ନଳିନୀଙ୍କ ଅଭିନୟକୁ ପସନ୍ଦ କରିଛନ୍ତି ଦର୍ଶକ। ଏମାନଙ୍କ କେମିଷ୍ଟ୍ରି ଜମେ ଯାତ୍ରା ପେଣ୍ଡାଲ ଉପରେ।
କାହିଁକି ନିମ ପକେଇଦେଲୁ? କିଏ ଅଛି ଆମର ଏ ଦୁନିଆରେ? ବାପା ମା ତ କେବେଠୁ ଚାଲିଗଲେଣି, ତୁ ବି ତ ଶାଶୁଘରକୁ ଚାଲିଗଲୁ। ଆଉ ଆଜି ମୋ ଇଭା ମତେ ଛାଡ଼ି ଚାଲିଗଲା। କାହିଁକି ବଞ୍ଚିବି? କାହା ପାଇଁ ମୁଁ ବଞ୍ଚିବି?
ତମ ଭଉଣୀ ପାଇଁ ତମକୁ ବଞ୍ଚି ରହିବାକୁ ହବ ଭାଇ।
ଯେଉଁ ଝିଅକୁ ପସନ୍ଦ କରୁନଥିଲେ ସେ ଝିଅ ଆଗରେ ମୁଣ୍ଡ ନୁଆଇଲେ। ଝିଅର ବାପା ହୋଇଥିଲେ ବୋଲି ଛାଡ଼ିଗଲେ ସଂସାର, ଭୁଲିଗଲେ ପୁରୁଣା ସ୍ତ୍ରୀ, ଘର ଏବଂ ପିଲାମାନଙ୍କୁ, ଅନ୍ୟତ୍ର ଆଉଥରେ ବିବାହ କଲେ। ଏଭଳି କିଛି କଥାବସ୍ତୁକୁ ନେଇ ତିଆରି କରିଥିଲେ ନିର୍ଦ୍ଦେଶକ ନାଟକ ଭଙ୍ଗା ସବାରି। ଦେଖନ୍ତୁ ଏହି ନାଟକର ଖାସ୍ ଝଲକ।
ପୁରନ୍ଦର, ଆରେ ଘରେ ଆଉ କେହି ନାହିଁ, ସିଏ ଭାଇ ବୋହୂକୁ ମୁଁ ଦେଢ଼ଶୁର, ମାଳିକି ଛେଳି ଅଡୁଆ। ଏଇଟା ପୁଣି ଗୋଟା ନିହାତି ଅକଳିଆ କାରବାର।
ବଡ଼ ଭାଇ ବାରମ୍ବାର ବାଧ୍ୟ କରୁଛନ୍ତି ଆଉ କିଛି ଦିନ ଛୁଟିରେ ରହିଯିବାକୁ।
ରାତି ବିକାଳି ଯଦି କେତେବେଳେ କଣ ହବରେ ତୁ ମୁଣ୍ଡ ବିକି ଦେଇଛୁ, ସେ କଥାଟା ବି ମୁଁ ବୁଝୁଛି।
ସାନ ଭାଇଙ୍କ ସ୍ତ୍ରୀ ଗର୍ଭବତୀ ଅଛନ୍ତି, ପିଲା ଜନ୍ମ ହୋଇସାରିବା ପରେ ଯିବାକୁ କହୁଛନ୍ତି, ହେଲେ ସାନ ଭାଇ ମାନିବାକୁ ନାରାଜ।
ବେଶୀ ଟଙ୍କା ଦେଇ ଯାଉନୁ, ଯଦି ସେମିତି କିଛି ଟଙ୍କା ଦରକାର ହେଲା କଣ କରିବି କିଛି ଭାବି ପାରୁନାହିଁ।
ତମ ଭାଇ ବୋହୂ ପିଲା ଜନ୍ମ କରିବ ବୋଲି ମୋ ମୁଣ୍ଡ ବିକ୍ରି କରିଦେବି ନା ନିଜକୁ ବିକ୍ରି କରିଦେବି? ଭାଇ, ସେ ଭଲରେ ଖଲାସ ହଉ କି ମନ୍ଦରେ ଖଲାସ ହଉ, ମୁଁ ସିଧା କଥା କହୁଛି, ଯଦି ଏଥର ପୂର୍ଣ୍ଣିମା ଝିଅଟିଏ ଜନ୍ମ କରେ ମୁଁ ଏ ଘରକୁ ଆସିବିନି କି ତା ମୁହଁକୁ ବି ମୁଁ ଚାହିଁବିନି।
ଆପଣ ବହୁତ ଭାଗ୍ୟବାନ, ପିଲାଟା ସୁସ୍ଥ ଅଛି ଆଉ ପେସେଣ୍ଟର ଅବସ୍ଥା ବି ଭଲ ଅଛି।
ଆଚ୍ଛା, ପୁଅଟା ହେଇଛି ନା?
ନା, ଝିଅଟିଏ ହେଇଛି।
ଝିଅ?
ବଡ଼ ବାପା, ଆପଣ ଆମ ଷ୍ଟାଫଙ୍କ ପାଇଁ ମିଠାର ବନ୍ଦୋବସ୍ତ କରନ୍ତୁ।
ଏହାପରେ ସାନ ଭାଇଙ୍କ ଝିଅ ହୋଇଛି। ଆଗରୁ ଗୋଟେ ଝିଅ, ଏବେ ପୁଣି ଆଉ ଗୋଟେ ଝିଅ।
ମିଠା କଣ ମଗେଇବି, ଝିଅ ହେଇଛି।
ଏ କଥାକୁ ଯେମିତି ବରଦାସ୍ତ କରିପାରିଲେ ନାହିଁ।
ପ୍ରକୃତରେ ତୋର ପୁଅ ନୁହେଁ ରେ, ଝିଅଟିଏ ହେଇଛି।
ଭାଇ,
ବଡ଼ ବାପା କହୁଥିଲେ ତା ମୁହଁ ଅବିକଳ ତମ ମୁହଁ ଭଳିଆ ହେଇଛି, ତାକୁ ମାରନା ବାପା, ତାକୁ ମାରନା। ବାପା, ମୁଁ ତମ ଗୋଡ଼ ତଳେ ପଡୁଛି, ମତେ ପଛେ ମାରିଦିଅ।
ଆଗେ ତାକୁ ମାରିଥାନ୍ତି, ତାପରେ ମୁଁ ତତେ ମାରିଥାନ୍ତି। ତୁ କହୁଛୁ ମାନେ ଆଗେ ତତେ ମାରିବି, ମାରିଦେବି ତତେ, ମାରିଦେବି।
ତମେ ଜିତାକୁ ମାରିଦେଲ, ତମେ ଜିତାକୁ ମାରିଦେଲ, ତମେ ମୋ
ମୁଁ ମୋ ଝିଅକୁ ମାରିଦେଲି।
ଆଉ ବଡ଼ ଝିଅ ଜିତାକୁ ନିଜେ ମାରିଦେଲେ ବାପା ହୋଇ, ଆଉ ଚାଲିଗଲେ ଘରୁ। ଏହାପରେ ଅନ୍ୟ ଜାଗାରେ ନିଜର ସୁଖର ସଂସାର ଆରମ୍ଭ କଲେ। ବଡ଼ ବାପା, ମା ଆଉ କୁନି ଝିଅ ମାମା ରହିଗଲେ ଏକା। ବଡ଼ ବାପା ନିଜ ସାନ ଝିଅକୁ ପଢ଼ାଇ ଭଲ ମଣିଷ କରିଛନ୍ତି। ବଡ଼ ହେବା ପରେ ମାମା ବନିଛନ୍ତି ପୋଲିସ ଅଫିସର।
ଆରେ ମୁଁ ଗଢ଼ିଦେବି, ଯୋଡ଼ିଦେବି, ଆରେ ମୁଁ ଗଢ଼ିଦେବି ତୋ ଭଙ୍ଗା ସବାରି, ଭଙ୍ଗା ସବାରି, ଭଙ୍ଗା ସବାରି, ଭଙ୍ଗା ସବାରି, ଭଙ୍ଗା ସବାରି।
ଝିଅକୁ ମତେ ଫେରେଇ ଦିଅନ୍ତୁ।
Sub inspector Biswajit Das.
Yes madam.
ଦିଅନ୍ତୁ ତାଙ୍କ କଥାର ଜବାବ ଦିଅନ୍ତୁ। ମୁଁ ଜାଣେ ତାଙ୍କ କଥାର ଜବାବ ଆପଣଙ୍କ ପାଖରେ ନାହିଁ, ସେ ଜବାବ ମୁଁ ଦେଉଛି। ଆଇନର ରକ୍ଷକ ହେଇ ଆପଣ କାନୁନକୁ ନିଜ ସ୍ୱାର୍ଥ ପାଇଁ ହାସଲ କରିଛନ୍ତି। ସେ ଅପରାଧରେ ମୁଁ ଆପଣଙ୍କୁ ଇମିଡ଼ିଏଟ୍ ସସ୍ପେଣ୍ଡ କରିବା କଥା, କିନ୍ତୁ ମୁଁ ଆପଣଙ୍କୁ 36 ଘଣ୍ଟା ସମୟ ଦେଉଛି। ଆପଣଙ୍କୁ କାହିଁକି ସସ୍ପେଣ୍ଡ କରାଯିବ ତାର ଏକ୍ସପ୍ଲାନେସନ୍ ଆପଣ ଏସ୍ପି ଅଫିସରେ ଦେବେ।
ପୋଲିସ ଅଫିସର ବନି ଅନ୍ୟାୟ ବିରୁଦ୍ଧରେ ଲଢ଼ିଛନ୍ତି, ଆଉ କିଛି ଗୁଣ୍ଡାମାନଙ୍କୁ ଆରେଷ୍ଟ ମଧ୍ୟ କରାଇଛନ୍ତି। ସେହି ଗୁଣ୍ଡାଙ୍କ ବାପା ଆସିଛନ୍ତି ଇନ୍ସପେକ୍ଟର ମାମାଙ୍କ ପାଖକୁ ନିଜ ପୁଅକୁ ମୁକୁଳେଇବା ପାଇଁ।
ମୁଁ ଆଜି ଜଣେ ପ୍ରକୃତ ବାପାଙ୍କୁ ଦେଖିଲି। ଆପଣଙ୍କୁ ଦି ପୁଅଙ୍କ ଉପରେ ଷ୍ଟେପ୍ ନେବା ପରେ ଆପଣ ମୋତେ ବଧେଇ ଜଣେଇବାକୁ ଆସିଛନ୍ତି। ସତରେ ଆପଣ ଜଣେ ଠିକ୍ ବାପା।
ମା, ମୁଁ ଗୋଟେ କଥା କହି ମୋର ରଖିବେ
ନିଶ୍ଚୟ, କ'ଣ କୁହନ୍ତୁ?
କଥା କଣ ମା, ମୋ ଦି ପୁଅକୁ ତୁମେ କ୍ଷମା କରିଦିଅ।
ମାନେ
ମାନୁଛି ମା, ମୋ ଦି ପୁଅ ଯାକ ବହୁତ ଅନୁତପ୍ତ। ମୋ ବଡ଼ ପୁଅର ଚାକିରି ଚାଲିଯାଉ, ହଁ ଦୁଃଖ ନାହିଁ, କେବେ ସେମିତି ଆରେଷ୍ଟ ନ ହୁଏ ମା। ହେଲେ ମୁଁ କଥା ଦଉଛି, ସେ ଝିଅ ସହିତ ମୋ ସାନ ପୁଅର ମୁଁ ନିଶ୍ଚୟ ବିବାହ ଦେବି। ହଁ ମା, ନିଶ୍ଚୟ ବିବାହ ଦେବି।
ତାମାନେ ଆପଣଙ୍କ ଦି ପୁଅଙ୍କ ବିଷୟରେ ଆପଣ ମୋତେ କନଭିନ୍ସ କରିବାକୁ ଆସିଛନ୍ତି?
ନା ମା, ମୋର କହିବା କଥା ଯେ ମାନେ
ଯାହା ହଉ, ଏପର୍ଯ୍ୟନ୍ତ ଥିବା ଆପଣଙ୍କ ପ୍ରତି ମୋ ଧାରଣାଟାକୁ ଆପଣଙ୍କର ଏଇ କେଇ ପଦ କଥା ବଦଳେଇ ଦେଲା। ସିଏ ଦି ଜଣଙ୍କୁ ଛାଡ଼ିବାର ପ୍ରଶ୍ନ ଉଠୁନି।
ମା, ଗୋଟେ ବାପର ହୃଦୟକୁ ଥରେ ବୁଝିବାକୁ ଚେଷ୍ଟା କର ମା।
କୌଣସି କଥା ମୁଁ ବୁଝିବାକୁ ଚାହେଁ ନା। ଦୟାକରି ଆପଣ ଏଠୁ ଚାଲିଯାଆନ୍ତୁ,
ଦେଖ ମା, ମୋ ପୁଅ ଦିଟାଙ୍କ ପାଇଁ ମୁଁ ତୁମ ପାଖରେ ହାତ ପାତି ଭିକ ମାଗୁଛି ମା, ମୋ ପୁଅ ଦିଟାଙ୍କୁ କ୍ଷମା କରିଦିଅ
ଆଉ ଶେଷରେ ମାମା ଜାଣିପାରୁଛନ୍ତି ଏହି ବ୍ୟକ୍ତି ଜଣକ ହେଉଛନ୍ତି ତାଙ୍କର ନିଜ ବାପା। ଏଭଳି କିଛି କଥାକୁ ନେଇ ଶିବାନୀ ଗଣନାଟ୍ୟର ନାଟକ ଭଙ୍ଗା ସବାରି।
ଦୟାକରି ଆପଣ ଏଠୁ ଚାଲିଯାଆନ୍ତୁ।
ଏହି ନାଟକରେ ଅଭିନେତା କୈଳାସ ବେହେରା ଏବଂ ଟିକିଙ୍କ ଅଭିନୟ ହୋଇପାରିଥିଲା ଉଚ୍ଚକୋଟୀର।
ମା। ବୟସଟା ମୋର ବଢ଼ି ଯାଇଛି।
ତମେ ବଞ୍ଚିଛ, ତମେ ବଞ୍ଚିଛ, ବଞ୍ଚିଛ, ତମେ ବଞ୍ଚିଛ।
ହଁ ପୂର୍ଣ୍ଣିମା, ମୁଁ ବଞ୍ଚିଛି, ହେଲେ ତମେ ବିଧବା ହେଇଛ।
ତାମାନେ ଆପଣ ହେଉଛନ୍ତି ମୋ ବାପା, ଆପଣ ମୋ ବାପା।
ତୁମେ ପୂର୍ଣ୍ଣିମାର ଝିଅ, ମାନେ ତମେ ମୋ ଝିଅ, ମୁଁ ତୁମର ବାପା।
ନା ନା ମା, ଏ ଅମଣିଷ, ଏ ଅମଣିଷ ତ ବାପା ନୁହନ୍ତି। ଏଇ ପଶୁ, ଏଇ ପଶୁ ତ ଭଉଣୀର ତଣ୍ଟି ଚିପି ମାରି ଦେଇଥିଲେ।
ନାଟକର ସିରିୟସନେସକୁ ଟିକେ ହାଲକା କରିଥାନ୍ତି କମେଡିଆନ ମାନେ ନିଜ ଅଙ୍ଗଭଙ୍ଗୀ ମାଧ୍ୟମରେ ତ ପୁଣି କେବେ ଫନି ଡାଇଲଗ୍ ମାଧ୍ୟମରେ। ଦେଖନ୍ତୁ ଏହି ଷ୍ଟୋରିରେ ଯାତ୍ରା ଜଗତର ସେଭଳି କିଛି କମେଡି ପଞ୍ଚେସ୍।
ଇଏ ଦିଦି, ଇଏ ଦିଦି, ଆଉ ହସି ହବ ନାହିଁ। ହସି ହସି ମୋର ଖସିଗଲାଣି। ଖସିଗଲା ପରେ ଦିଦି ଦବି ବି ଗଲାଣି, ମୋ କଣ୍ଠସ୍ୱର ଦବି ଗଲାଣି।
କଣ?
ଏ ଦିଦି, ତମେ ଯେମିତି ମତେ ସାହିତ୍ୟ ଶିଖଉଛ ନା, ମୋ ବା ଯଦି ଜାଣିବ ଏକା ଥରକରେ ମୋ ହୋସ ଉଡ଼େଇ ଦବ।
ତମ ବାପାଙ୍କୁ ଯଦି ଏତେ ଡର, ତାହେଲେ ମୁଁ ଏଠୁ ଚାଲି ଯାଉଛି।
ଏ ଦିଦି, ପ୍ଲିଜ ପ୍ଲିଜ, ତମେ ସବୁ କଥା କୁହ, ଯିବା କଥା କୁହ ନା। ମୁଁ ସତ କହୁଛି ଦିଦି, ତମେ ଯଦି ଏ ଘର ଛାଡ଼ିକି ଚାଲିଯିବ ନା, ମୁଁ ବାବାଜୀ ହେଇଯିବି।
ମୁଁ ଯିବି କାହିଁକି ନା ତମ ବାବାଜୀ ହବ କାହିଁକି?
ମୁଁ ଜାଣେ ପରା ମତେ ଛାଡ଼ିକି ତମେ ଜମା ଯିବନି। ଏ ଦିଦି, ମୁଁ ବା ଶୁଣୁଥିଲି ତମର କୁଆଡ଼େ ବଦଳି ହେଇଯାଇଥିଲା।
କାହିଁ ନାହିଁ ତ।
ହଁ, ଏ ଦିଦି, ମୁଁ ତମକୁ ଗୋଟେ କଥା କହନ୍ତି ଯେ, କିନ୍ତୁ ମତେ ଲାଜ ମାଡୁଛି।
କହୁନ, ଲାଜ କରିବାର କଣ ଅଛି?
ଦିଦି, ତମେ ଯୋଉ ଦିନଠାରୁ ଆମ ଘରେ ଆସିକି ରହିଲଣି, ମୁଁ ପରା ସେଇ ଦିନଠାରୁ ତମକୁ ମନେ ମନେ ଭାରି ଭଲ ପାଉଛି।
ହଁ,
ଆରେ ହସୁଛ କ'ଣ ମ?
ଏଇ କଥା।
ହଁ।
ଏ ମୁଁ ବି ତମକୁ କହିବି କହିବି ବୋଲି ଭାବୁଛି।
ଆଚ୍ଛା।
ହେଲେ ତମ ବାପା।
ଏ ମାରେ ଗୁଲି ସେ ବୋପାକୁ। ଇରେ ଶଳା ବୁଢା ଆଇଲାଣି, ଶଳା କ'ଣ କରିବ କହିଲ? ଶଳା ଗାଡ଼ିଟା ଠିକ ଟାଇମରେ ପିକଅପ୍ ନେଲା ବେଳକୁ ଗାଡ଼ି ଆଗରେ ହମ୍ସ ପକେଇଲାଣି।
ତମ ବାପା ଆଇଲେଣି।
କ'ଣ କରିବା ଦିଦି, କ'ଣ କରିବା?
ଏ ଶୁଣ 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 ଶୁଣ, ମୁଁ କଣ କହୁଛି ଶୁଣ।
କ'ଣ? ଏ ମୁଁ ପରା ସେଇ କଥା ଚିନ୍ତା କରିଥିଲି।
ଯାଅ, ଶୀଘ୍ର ଯାଅ।
ଏଇ ବୁଢା ପାଖରେ ହୁସିଆର ଥବ, ସେଟା ଲୁଙ୍ଗୁଡ଼ା ଦୋଷ ଅଛି, କୁଆଡ଼େ କ'ଣ ନା କରିଦବ ଧନ ବୁଝିଲ।
ହୁଁ, ହଁ, ଯା।
ମୁଁ ଆସୁଛି।
ଦିଦି, ଆସୁନ ଏଇଠିକି।
ଏଇଠି କହୁନ।
ନାଇଁ ମ, ଏତେ ଯଦି ପାଖକୁ ଆସିବ ତ ଭଲ ମନ୍ଦ କଥା, ଦୁଃଖ ସୁଖ ଟିକେ ଭଲ ମନ୍ଦ ହବା ଆଉ।
ହଁ, କୁହ।
ଇଏ ଟିକେ ଚାଲ ସେଠି ବସିବା ଟିକେ।
କାଇଁ, ଏଇଠି କହୁନ।
ଏଇଠିକି ଆସ, ଟିକେ ବସିବା। ଠିଆ ଠିଆ କ'ଣ କାମ? ଆସ। ନା, ବସି ହବନି ଏଇଠି, ଠିଆ ଠିଆ କାମ କରିଦେବା।
ହଉ, କୁହ।
ଟିକେ ଦେଖେଇଲ।
କଣ?
ହାତ ଦେଖୁନ। ହେସ୍, ଝିଅ ପିଲା କୋଉ ହାତ ଦେଖାନ୍ତି ଏପର୍ଯ୍ୟନ୍ତ ତମେ ଜାଣିନ ବା? ଦେଖ, ଜିନିଷ ଏଇଠି ଧରା ପଡ଼ିଗଲା, ଦେଖିଲ? ଦିଦି, କ'ଣ ହେଇଛି ମ ତମ ହାତ? ଆଉ ତମର ଗୋଟେ ବୁଢ଼ା ଲୋକ ସହିତ ବାହାଘର ହବ ଲେଖା ହେଇଛି, ବୟସ୍କ ଲୋକ ସହିତ ଲେଖା ହେଇଛି ଯୋଉଟା, ସେଇଟା କହୁଛି ଆଉ ଜିନିଷ ବୁଝିଲେ ନା?
କଣ?
ହଉ ଯା।
ତମେ ଏଠି ବସିଥାଅ, ମୁଁ ତାଙ୍କୁ ଡାକି ଦଉଛି।
ହଁ, ଯା ଯା ଯା। ଶଳା ଦନେଇ ମହାନ୍ତି ଘର ଦଉଛି ଭଡ଼ା ନେମୁନି, ଛାଡ଼ିବି ନାହିଁ। ଇଏ ଦିଦି ଜାଣିପାରୁନାହିଁ ମୁଁ କାହିଁକି ଭଡ଼ା ଦଉନି। ଆଜି ବାବା ଆସନ୍ତୁ, ସେ ବାବାଙ୍କୁ କହିବି ଏ ବାବଦରେ ଯଦି କିଛି ଜାଣିଥିବେ କିଛି କରିଦେବେ। ଆଉ ଏ ଶଳା ଟାଙ୍ଗୁଆ ସେଠୁ ଆଉଟ୍ ହବ, ମୁଁ ପୁରା ଇନ୍ କରିବି, ଛାଡ଼ିବାର ନାହିଁ। ଇଏ ଦିଦି ଜାଣିପାରୁନାହିଁ ତାର ମୋର କି ଭାବ।
ଓಂ ଜାପାନୀ ଦଣ୍ଡାୟ ନମ।
ବାବା, ଆପଣ ମୋ ଘରକୁ ଆସିବା ପରେ, ମାନେ ମୋତେ ଦେଖି ସାରିବା ପରେ, ଇଏ ପରିବେଶ ସବୁ ଦେଖି ସାରିବା ପରେ ମୋ ମନ କଥା କ'ଣ କିଛି କିଛି ଜାଣିପାରୁନାହାନ୍ତି?
ଜାଣେ ଜାଣେ ଦନେଇ ମହାନ୍ତି।
ହୁଁ, ସବୁ କିଛି କଷ୍ଟ ସହିଯିବି। କୁହନ୍ତୁ କୁହନ୍ତୁ କୁହନ୍ତୁ, କ'ଣ କରିବାକୁ ହବ କୁହନ୍ତୁ।
ସବୁ କିଛି କରିପାରିବୁ?
ସବୁ କିଛି କରିପାରିବି, କୁହନ୍ତୁ।
ତାହେଲେ ତତେ ମଇଁଷି ମୂତ୍ର 3 କିଲୋ ସଂଗ୍ରହ କରିବାକୁ ପଡିବ। ଆରେ ଦିବ୍ୟ ମନ୍ତ୍ର ତତେ ପରା ଦିଆଯିବ। ଦିବ୍ୟ ମନ୍ତ୍ର ଦେଲେ ସିନା ବୁଢା କାଳେ ତୁ ସେ କଚି କାକୁଡି ଚୋବେଇବୁ।
ଠିକ ଅଛି ବାବା।
ତାହେଲେ ନଇଁ ପଡ, ନଇଁ ପଡ, ନଇଁ ପଡ, ନଇଁ ପଡ, ନଇଁ ପଡ।
ବାବା।
ଓಂ ହିଳିଂ କ୍ଲିଂ ମିଳିଂ ଶ୍ଲିଂ ଓಂ ଜାପାନୀ ଦଣ୍ଡାୟ।
ବୋଉଲ କାଟୁଛି।
ଏ କାଟୁଛି।
ଆଜିର ଏପିସୋଡରେ ଆପଣମାନେ ଦେଖିଲେ ନୂଆ ନାଟକ ମିଛ କହି ପଦେ ଭୁଲ ହୋଇଗଲା ବୋଧେ, ନାଟକ ଭଙ୍ଗା ସବାରି ଏବଂ କହିବା ଆଗରୁ କାହାଣୀ ସରେ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଗଲାଣି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଯାତ୍ରା ଜଗତର ଖବର ସହ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।